କାଲି ଆମେ ରାତିରେ ଯେଭଳି ଭାବରେ ଆମେ କାଲି ସଭା ଚାଲିଥିଲା, ସେଇଭଳି କାଳିଆ ମାନେ କାଳବୈଶାଖୀ କେମିତି ଭୟଙ୍କର ହେଲା ଯେ ସବୁ ରାସ୍ତାଘାଟ ବନ୍ଦ ହେଇଗଲା। ରାତିରେ ବିଦ୍ୟୁତ ସଂଯୋଗ ସରବରାହ ରାତି 12:30 1ଟା ଭିତରେ ପୁରା କ୍ଲିୟର ହେଲା। ଆମେ କାଲି ରାତି ଅନିଦ୍ରା ହେଇଛୁ। ଆଜି ସକାଳୁ ଗଛ କାଟିକି ତାର ମଧ୍ୟ ପ୍ରକ୍ରିୟା ତ୍ୱରାନ୍ୱିତ କାମ ଚାଲିଛି। ଆମେ ସକାଳ ପୁରା 5ଟାରୁ ସେ କାମରେ ଥିଲୁ। ଏ 9ଟା ବେଳେ ମୁଁ ଗାଧେଇ ବାହାରି ଜଷ୍ଟ। ଏପରି ରାଜ୍ୟ ସରକାର, ବିଦ୍ୟୁତ ବିଭାଗ ଏବଂ ସମସ୍ତେ ଏ କାମରେ ନିୟୋଜିତ ଅଛନ୍ତି ଏବଂ ତଡ଼ିତ ବେଗରେ ଏ କାମ ହୋଇ ରାତିରେ କାଲି 12ଟା 12:30 ଭିତରେ ରିଷ୍ଟୋରେସନ୍। ରାତି ଏକରେ ଟାଟା ଆହୁରି କ୍ରିୟାଶୀଳ ହେବା ଦରକାର, ଆହୁରି କ୍ରିୟାଶୀଳ। ଆମେ ବି ଟାଟାକୁ ବାଧ୍ୟ କରିବୁ, ନିବେଦନ ନୁହଁ, ଆମକୁ ସେବା ଯୋଗାଇବାରେ ଆଉ ଟିକେ ସେ କ୍ରିୟାଶୀଳ ହେଉ। ଏବଂ ଏ ଡିଜାଷ୍ଟର ଯେତେବେଳେ ଘୂର୍ଣ୍ଣିଝଡ଼ ହେଉଛି, ଅନ୍ୟାନ୍ୟ ଝଡ଼ ହେଉଛି, ସ୍ପେଶାଲ ଟିମ୍ ରଖି ତାକୁ କ୍ଲିୟର କରିବ ଯେମିତି ଆହୁରି ତ୍ୱରାନ୍ୱିତ। 2 ଘଣ୍ଟା 2.5 ଘଣ୍ଟା ଡେରି ହେବା କେହି ଲୋକ ଏତେ ଆମ ଟେମ୍ପରେଚର କେଉଁ ରେଟ୍ରେ ରହୁଛି। ଟାଟା ବି ଆହୁରି କ୍ରିୟାଶୀଳ ହେଇକି ଲୋକଙ୍କୁ ସେବା ଯୋଗାଇବା ଦରକାର, ଯାହାକି ମୁଖ୍ୟ ସଚିବ ମାନେ ପ୍ରଦୀପ ଜେନା ବି ତାଙ୍କୁ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ସେଥିରେ କୌଣସି ଜାଗାରେ ହେଳା ହେବା ଉଚିତ ନୁହଁ। ହେଲେ ଆମେ ତାର ଚାପ ପକାଇବୁ ଟାଟା ଉପରେ, ତୁରନ୍ତ ସେବା ଯୋଗାଇବାରେ ଅଗ୍ରସର ହେଉ।
ଟାଟା ଫେଲୁଅର ହେଉଛି କି ସାମଗ୍ରିକ ଭାବେ ସାରା?
ଏକରେ ଯାହା ଦେଖାଗଲା, ବେଶ କିଛି ଲୋକ ଅନୁଭବ ହେଉଛି ବଡ଼ କଥା। ସେଥିପାଇଁ ମୁଖ୍ୟ ଶାସନ ସଚିବ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀର ପ୍ରମୁଖ ପ୍ରଶାସନିକ ବ୍ୟବସ୍ଥାର ସର୍ବୋଚ୍ଚ ଅଧିକାରୀ। ସେ ନିଜେ ପ୍ରକାଶ କରିଛନ୍ତି, ଆମେ ନିଜେ ଅନୁଭବ ସମସ୍ତେ କରିଛେ। ଯେଉଁଠି କାହିଁକି ଘଣ୍ଟା ଘଣ୍ଟା ପାୱାର କଟ୍ ହେବ? ଆମର ତ ପାୱାର ସରପ୍ଲସ୍ ଷ୍ଟେଟ୍ ଅଛି, କାହିଁକି ହେବ? ଏଇ ଜାଗାରେ ଯାହା ଯାହା ତ୍ରୁଟି ହେଉଛି ତାକୁ ଦୂର କରିବା ନିହାତି ନିହାତି ଦରକାର। ମୁଖ୍ୟ ଶାସନ ସଚିବ ଯାହା କହିଛନ୍ତି ସେ ନିର୍ଦ୍ଦେଶନାମା ରୋକଠୋକ ପାଳନ ଟାଟା କରିବା ଦରକାର। ଲୋକଙ୍କୁ ସେବା ଯୋଗାରେ କୌଣସି ପ୍ରକାର ଜାଗାରେ ତ୍ରୁଟି ରହିବା ଉଚିତ ନୁହଁ। କଟକ କ୍ଲବ ଆଗରେ ପଡ଼ିଥିଲା, ତାକୁ ଆଜି ଭୋର 5ଟାରୁ କଟିଂ କଲା ପରେ ଲାଇନ୍ ରିଷ୍ଟୋର ବର୍ତ୍ତମାନ ହେଲା। ଏଥିରେ ଆମର ଗୋଟିଏ ଅଭିଜ୍ଞତା ହେଉଛି, ଆମେ ଟାଟା ପାୱାରକୁ ଆମେ ନିବେଦନ ବି କରିବୁ, ସ୍ପେଶାଲ ସ୍କ୍ୱାଡ଼ ବି ରଖୁ, ଯେମିତି କାଳବୈଶାଖୀ ହେଲା, ଏସବୁ କଥା ହେଲା, ରିଷ୍ଟୋର କିନ୍ତୁ କୁଇକ୍ ହେବ, 2 ଘଣ୍ଟା 3 ଘଣ୍ଟା ଡେରି ନ ହେଉ। ବଡ଼ ବଡ଼ ଗଛ ସବୁ ପଡ଼ିଯାଉଛି, ଅଚଳ ହେଇଯାଉଛି, ତାପରେ ମ୍ୟାନ୍ ପାୱାର ଆଉ ଟିକେ ଅଧିକା ହେଲେ ଆମେ ଟିକେ ଶୀଘ୍ର ସେବା ଯୋଗାଇଦେବା। ଏ କ୍ଷେତ୍ରରେ ଆଉ ଟିକେ ଟାଟା କ୍ରିୟାଶୀଳ ହେବା ଦରକାର। ଟାଟା ହେଉଛି ମ୍ୟାନେଜମେଣ୍ଟ ହେଇଛି କେମିତି, କିନ୍ତୁ ଯେଉଁ ପାୱାର କଟ୍ ହେଲା ଆମେ ସମସ୍ତେ ଅନୁଭବ କଲେ। ଏଟାକୁ ଦୂର କରିବା ପାଇଁ ମୁଖ୍ୟ ଶାସନ ସଚିବ ଯେଉଁ ପଦକ୍ଷେପ ନେଇଛନ୍ତି ସଠିକ୍ ଠିକ୍ ସମୟରେ ନେଇଛନ୍ତି ଏବଂ ସେୟାକୁ ଆଧାର କରି ଟାଟା ଅଗ୍ରସର ହେବା ନିହାତି ଦରକାର ଆଜି ଦିନରେ। ଏକରେ ଆମେ ଟାଟା ପାୱାରକୁ ଆହୁରି ନୂଆ ପ୍ରସ୍ତାବ ଦେଉଛୁ, ଯେଉଁ କଟକର ଘଟଣା ବେଳକୁ ମୁଁ ଅଭିଜ୍ଞତା ଦେଖି ଯେ କିଛି ଅଧିକା ମ୍ୟାନ୍ ପାୱାର ରଖୁ। ଏଭଳି ଦୁର୍ବିପାକ ସମୟରେ ହଠାତ୍ କାଳବୈଶାଖୀ ଆସୁଛି, ଅଚଳ ହେଇଯାଉଛି, 2 ଘଣ୍ଟା ପାୱାର କଟ୍ କାହିଁକି ହେବ? ଆମେ ଅଧଘଣ୍ଟା ଭିତରେ ଏମିତି ସମାଧାନ କରିପାରିବା। ସେ କ୍ଷେତ୍ରରେ ମୁଖ୍ୟ ଶାସନ ସଚିବ ଯାହା ନିର୍ଦ୍ଦେଶନା ଦେଇଛନ୍ତି, ଆମେ ଟାଟା ପାୱାର ପାଖରେ ସେତିକି କଥା ନିଶ୍ଚିତ ରଖିବୁ, ଦାବି କରିବୁ ଯେ କୁଇକ୍ ରେସ୍ପନ୍ସ। ଆମେ ସରପ୍ଲସ୍ ଷ୍ଟେଟ୍, କାହିଁକି ଏତେ ଲେଟ୍ ହେବ, କାହିଁକି ପାୱାର କଟ୍ ଘନ ଘନ ହେବ, କ'ଣ ଆବଶ୍ୟକତା ଅଛି? ସେ କ୍ଷେତ୍ରରେ ଟାଟା ଆହୁରି କ୍ରିୟାଶୀଳ ହେବ। ଯାହା ମୁଖ୍ୟ ଶାସନ ସଚିବ କହିଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ଟାଟାକୁ ବାଧ୍ୟ କରିବୁ ପାଳନ କରିବା ପାଇଁ। ଏଥିରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୌଣସି ଭାଷାରେ କୃତଜ୍ଞତା ଆମେ ଦେଇପାରିବା ନାହିଁ। ଏଭଳି ଗୋଟେ ବଡ଼ କାମ କଲେ, ଯେଉଁମାନେ ସମାଜକୁ ସେବାରେ ସମାଜକୁ ଅଗ୍ରସର କରୁଛନ୍ତି, ସ୍ୱାସ୍ଥ୍ୟ ସେବା କଥା କହୁଛୁ, ପରିବହନ ସେବା କଥା କହୁଛୁ, ଖାଦ୍ୟପେୟ ନେବା ଆଣିବା କଥା କହୁଛନ୍ତି, କରୋନା ବେଳେ ସେମାନେ ଜୀବନକୁ ବିପନ୍ନ କରି କାମ କରୁଥିଲେ। ଆଜି ଏଭଳି ଏକ କଲ୍ୟାଣ ବୋର୍ଡ଼ ତାଙ୍କ ପାଇଁ ଯୋଜନା କରିବା, ଥରେ ବୋର୍ଡ଼ଟା ଘୋଷଣା ହେଇଗଲା ପରେ ଯେତିକି ପ୍ୟାକେଜ୍ ଦେଇଛନ୍ତି ପରବର୍ତ୍ତୀ ଅବସ୍ଥାରେ ତାହା ବଢ଼ି ବଢ଼ି ଚାଲିବ। ଏଇଟା ଗୋଟେ ସମସ୍ତଙ୍କୁ ଆତ୍ମବିଶ୍ୱାସ ବଢ଼ିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସହାୟତା କଲେ, ଏଇଭଳି ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡ଼ ଗଠନ କରି ତାଙ୍କ ସୁରକ୍ଷା ଘୋଷଣା କରି।